ତାଲାବନ୍ଦର ମିଶାମିଶି ପ୍ରଭାବ ଦେଖିବାକୁ ମିଳିଛି ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଲକଡାଉନ କଟକଣାକୁ ଲାଗୁ କରିବା ପାଇଁ ବାଙ୍କି ପ୍ରଶାସନ ଓ ପୋଲିସ ଚଲାଇଛି ପ୍ରୟାସ। ବାଙ୍କିର କିଛି ଗ୍ରାମାଞ୍ଚଳରେ ଲୋକମାନେ ସ୍ୱତଃ ସଚେତନ ହୋଇ ଗ୍ରାମକୁ ଲକଡାଉନ ଘୋଷଣା କରିଥିବା ବେଳେ ସଦର ମହକୁମା ସମେତ ମୁଖ୍ୟ ସ୍ଥାନଗୁଡ଼ିକରେ ସାମାନ୍ୟ ଲୋକ ଚଳାଚଳ ଦେଖିବାକୁ ମିଳୁଛି। ଆବଶ୍ୟକୀୟ ସାମଗ୍ରୀ ଓ ପରିବା କିଣିବା ବାହାନାରେ ଲୋକମାନେ ବଜାରରେ ଘଣ୍ଟା ଘଣ୍ଟା ଧରି ବୁଲିବା ପ୍ରଶାସନ ପାଇଁ ପାଲଟିଛି ଚିନ୍ତାର କାରଣ। ବାଙ୍କି ମୁଖ୍ୟ ବଜାର, ଜାତମୁଣ୍ଡିଆ, କଳାପଥର, ବୈଦେଶ୍ୱର, ବ୍ରହ୍ମପୁରା ଇତ୍ୟାଦି ସ୍ଥାନରେ ଆବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ରହିବା ଯୋଗୁଁ ସାମାନ୍ୟ ଗହଳି ଲାଗି ରହୁଛି। ବାଙ୍କି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସଚେତନ କରାଯିବା ସହିତ ତାଲାବନ୍ଦକୁ ସମ୍ପୂର୍ଣ୍ଣ ମାନି ଚଳିବା ପାଇଁ କରାଯାଇଛି ନିବେଦନ। ସୁରକ୍ଷା ବ୍ୟବସ୍ଥାକୁ ବାଙ୍କି ପୋଲିସ ତରଫରୁ କଡ଼ାକଡ଼ି କରାଯାଇଥିବା ବେଳେ ଏକ ଚିପ୍ସ ବୋଝେଇ ହାଇୱା ବାଙ୍କି ସହର ମଧ୍ୟରେ ଏକ ଦୋକାନକୁ ଧକ୍କା ଦେବା ଘଟଣା ନେଇ ସୃଷ୍ଟି ହୋଇଛି ଚାପା ଗୁଞ୍ଜରଣ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଖୋର୍ଦ୍ଧା, ବାଙ୍କି ପର୍ଯ୍ୟନ୍ତ ପୋଲିସ କଟକଣା ରହିଥିବା ବେଳେ କିପରି ଏକ ଚିପ୍ସ ବୋଝେଇ ଗାଡ଼ି ସହର ମଧ୍ୟକୁ ପ୍ରବେଶ କଲା, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବାଙ୍କି ଅଞ୍ଚଳର ରାଜନୈତିକ ବ୍ୟକ୍ତିତ୍ୱଙ୍କ ସହିତ ସ୍ୱେଚ୍ଛାସେବୀମାନେ ଲକଡାଉନ କଟକଣାକୁ ସମ୍ପୂର୍ଣ୍ଣ ଭାବେ ମାନିବା ପାଇଁ ଲୋକମାନଙ୍କୁ କରିଛନ୍ତି ନିବେଦନ ଓ ଅନୁରୋଧ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.